ଆଲୋଚନା ଚକ୍ରରେ ମୁଁ ସମସ୍ତ ଏଠାରେ ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସଦସ୍ୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ମଧ୍ୟ ମୁଁ ସାଦର ସହିତ ସ୍ୱାଗତ କରୁଛି। ଆମର ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପ୍ରତି ମାସ 17 ବିଷୟକୁ ଆଧାର କରି ଆମ ଗୌରବ ଓ ଆମ ସଂସ୍କୃତି ଶୀର୍ଷକକୁ ଆଧାର କରି ଆଲୋଚନା ଚକ୍ର କରିଥାଏ। ଏଇଥର ମଧ୍ୟ ସେଇ ଶୀର୍ଷକର ଆଧାରରେ ପ୍ରସଙ୍ଗ ରହିଛି ତାତ୍କାଳିକ ଗୁରୁ ଶିଷ୍ୟ ପରମ୍ପରା। ତ ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆଜିକାର ଏଇ ସଭାରେ, ଏଇ ଆଲୋଚନା ଚକ୍ରରେ ବିବେକ ବାଣୀ ପଠନ କରିବା ପାଇଁ ମୁଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଅଭିନ୍ନ ଆଶୁତୋଷ ମିଶ୍ର ଛାତ୍ରକୁ ଅନୁରୋଧ କରୁଛି।
ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ମୁଁ ଅଭିନ୍ନ ଆଶୁତୋଷ ମିଶ୍ର। ସମସ୍ତ ଶକ୍ତି ତୁମ ଭିତରେ ରହିଛି, ଏହା ବିଶ୍ୱାସ କର। ଭାବ ନାହିଁ ଯେ ତୁମେ ଦୁର୍ବଳ। ଉଠ, ଜାଗ ଏବଂ ନିଜର ଅନ୍ତର୍ନିହିତ ଦେବତ୍ୱକୁ ପ୍ରକାଶ କର। ଏହା କହିଛନ୍ତି ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ଅଭିନ୍ନ ଆଶୁତୋଷ ମିଶ୍ର। ଆଜିକାର ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଗଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ତଥା ଆଜିକାର ଏଇ ଆଲୋଚନା ଚକ୍ରରେ ସଭାପତି ରୂପରେ ମୁଁ ଶ୍ରୀ ଦୀପକ କୁମାର ନାୟକ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିକାର ଆଲୋଚନା ଚକ୍ରରେ ସଭାପତିତ୍ୱ କରିବେ, ଯିଏକି ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ମୋ ଗାଁ ପରିବେଶ ପରିଷଦ କନ୍ଧମାଳ ଜିଲ୍ଲା ଶାଖା ତରଫରୁ ସେ ସଂଯୋଜକ ରୂପରେ ଅଛନ୍ତି ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ମଧ୍ୟ ଅଟନ୍ତି। ତେଣୁକରି ମୁଁ ତାଙ୍କୁ ପ୍ରଥମେ ସଭାପତି ପଦରେ ସଭାପତିତ୍ୱ କରିବା ପାଇଁ ମୁଁ ମହୋଦୟଙ୍କୁ ଆହ୍ୱାନ କରିଛି। ତା ସହିତ ଆଜିକାର ଯେଉଁ ପ୍ରସଙ୍ଗ ରହିଛି ତାତ୍କାଳିକ ଗୁରୁ ଶିଷ୍ୟ ପରମ୍ପରା, ଏଇ ବିଷୟକୁ ଆଧାର କରି ଆମ ଗହଣରେ ଯେଉଁ ମୁଖ୍ୟ ଅତିଥି ରୂପରେ ବା ମୁଖ୍ୟ ବକ୍ତା ରୂପରେ ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ମୋର ଗୁରୁ, ଆଉ କହିବାକୁ ଅତ୍ୟୁକ୍ତି ହେବ ନାହିଁ ଯେ ଆମ ଶିକ୍ଷକ ସମାଜର ସେ ଗୁରୁ ଅଟନ୍ତି, କାରଣ ସେ ହେଉଛନ୍ତି ଅନେକ ଗୁଡ଼ିଏ ପୁସ୍ତକର ଲେଖକ, ସମ୍ପାଦକ ତଥା ସମୀକ୍ଷକ ରୂପରେ ପରିଚିତ ତଥା ସଂସ୍କୃତ ସୁଧା, ସଂସ୍କୃତ ସୌରଭ, ସଂସ୍କୃତ ବୈଭବ ଏହିପରି ଅନେକ ଗୁଡ଼ିଏ ପୁସ୍ତକ ଯାହାକି ମାଧ୍ୟମିକ ବିଦ୍ୟାଳୟରେ ଚାଲୁ ରହିଛି, ଏବେ ପର୍ଯ୍ୟନ୍ତ ସେଇ ପୁସ୍ତକ ଦ୍ୱାରା ପଠନ ପାଠନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ସ୍ନାତକୋତ୍ତର କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଛି ମହୋଦୟଙ୍କର। ମହୋଦୟ ଅନେକ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି, ତା ସହିତ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକକୁ ସେ ସଂକଳନ କରିଛନ୍ତି ବା ସମୀକ୍ଷା କରିଛନ୍ତି। ସେଇଭଳି ଅନେକ ଗୁଡ଼ିଏ ଲୋକଭାଷା ପ୍ରଚାର ସମିତି ଦ୍ୱାରା ସେ ଲୋକକବି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତା ସହିତ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ବିଦ୍ୟାଭୂଷଣ, ସଂସ୍କୃତ ସାହିତ୍ୟ ଏକାଡେମୀ ତରଫରୁ ସେ ପୁରାଣ ବାଚସ୍ପତି ରୂପରେ ସମ୍ମାନିତ ହୋଇଛନ୍ତି। ଏଇଭଳି ଜଣେ ଅତିଥି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥା ବର୍ତ୍ତମାନର ସ୍ଥିତିକୁ ନେଇ ତାତ୍କାଳିକ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋଚନା କରିବାକୁ ଯାଉଛନ୍ତି। ତେଣୁକରି ମୁଁ ସାଦରର ସହିତ ଆମ କନ୍ଧମାଳ ଜିଲ୍ଲା ଶାଖା ତରଫରୁ ମୁଁ ମହୋଦୟଙ୍କୁ ସ୍ୱାଗତ କରୁଛି ତଥା ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ସେ କିଛି ନିଜର ଅଭିଭାଷଣ ପ୍ରଦାନ କରିବେ, ଅତିଥିଙ୍କର ପରିଚୟ ଦେବେ।
ଧନ୍ୟବାଦ ରାଜକିଶୋର ସାର୍ ତଥା ଆଜିର ଏଇ ଆଭାସୀ ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଏବଂ ମୁଁ ଜଣେ କେନ୍ଦ୍ରାପଡ଼ାର ବାସିନ୍ଦା ହିସାବରେ ଗର୍ବିତ ମନେ କରୁଛି ଯେ ଆଜି ଆମର ଯେ ଆଲୋଚକ ଅଛନ୍ତି, ସେ ମଧ୍ୟ ଆମ କେନ୍ଦ୍ରାପଡ଼ାର ଡକ୍ଟର କାଳୀପ୍ରସନ୍ନ ଶତପଥୀ, ଜଣେ ଲୋକକବି, ବିଦ୍ୟାଭୂଷଣ, ପୁରାଣ ବାଚସ୍ପତି ପରି ଏଭଳି ବହୁତ ପଦବୀ ବା ଉପାଧି ସେ ପ୍ରାପ୍ତ କରିଛନ୍ତି। ତା ସହିତ ମୁଁ ଯାହା ବର୍ତ୍ତମାନ ତାଙ୍କର ରାଜକିଶୋର ସାର୍ଙ୍କ ଠାରୁ ଶୁଣୁଥିଲି, ଆମର ହାଇସ୍କୁଲ ଅଷ୍ଟମ, ନବମ, ଦଶମ ଠାରୁ ଆରମ୍ଭ କରି ମାନେ ମହାବିଦ୍ୟାଳୟ, ତା ସହିତ ବିଶ୍ୱବିଦ୍ୟାଳୟ, ଯେଉଁ ଉତ୍କଳ ୟୁନିଭର୍ସିଟିର DDC, ତାର ଯେଉଁ ପାଠ୍ୟପୁସ୍ତକ ରଚନା କରି, ଅନେକ ପାଠ୍ୟପୁସ୍ତକ ରଚନା କରି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସେଇ ବର୍ତ୍ତମାନ ଆମେ ସେଇ ପାଠ ଗୁଡ଼ିକ ସବୁ ପଢ଼ିକି ଆସିଥିଲୁ। କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ ଜଣେ କେନ୍ଦ୍ରାପଡ଼ାର ଲୋକ ହେଇଥିଲେ ମଧ୍ୟ ଏ ବିଷୟରେ ମୁଁ ଅବଗତ ନଥିଲି। ରାଜକିଶୋର ସାର୍ଙ୍କ ଠାରୁ ଜାଣିବାକୁ ପାଇ ଅତ୍ୟନ୍ତ ମାନେ ଗର୍ବିତ ଅନୁଭବ କରୁଛି। ତେଣୁ ଆଜି ସେଭଳି ଜଣେ ମହାନ ଆମର ସଂସ୍କୃତ ଭାଷାବିତ୍ଙ୍କୁ ଆମେ ଆଲୋଚକ ଭାବରେ ପାଇଛୁ। ତେଣୁ ଆଉ କାଳ ବିଳମ୍ବ ନ କରି ମୁଁ ବର୍ତ୍ତମାନ ଡକ୍ଟର କାଳୀପ୍ରସନ୍ନ ଶତପଥୀ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆଜିର ତାଙ୍କର ଯେଉଁ ବକ୍ତବ୍ୟ ପ୍ରଦାନ କରନ୍ତୁ। କାଳୀପ୍ରସନ୍ନ ସାର୍।
ହରି ଓମ୍। ନମଃ ମାତା ପିତୃଭ୍ୟଂ ନମଃ ଗୁରୁଭ୍ୟୋ ଗୁରୁପାଦୁକାଭ୍ୟଃ। ଏ ସଂସାର ଗୁରୁମୟ, ତେଣୁ ସମସ୍ତଙ୍କ ଠାରେ ମୁଁ ଗୁରୁଙ୍କର କୃପା ପ୍ରତିଫଳିତ ହେଉ ଏବଂ ସମସ୍ତଙ୍କ ହୃଦୟରେ ଗୁରୁ ବିରାଜମାନ କରିଛନ୍ତି, ଏହି ବିଶ୍ୱାସ ରଖି ସମସ୍ତଙ୍କୁ ପ୍ରଣାମ କରୁଛି। ପୂଜ୍ୟ ସଭାପତି ମହୋଦୟ ମୋ ବିଷୟରେ ଯାହା କହିଲେ ମୁଁ ପ୍ରକୃତରେ ତାହାର ଯୋଗ୍ୟ ନୁହେଁ। ରାଜକିଶୋର ସେ ଆଦରରେ ମୋ ପ୍ରତି ଶ୍ରଦ୍ଧା ପ୍ରଦର୍ଶନ କରିଛନ୍ତି, ସେ କୀର୍ତ୍ତିମାନ ହୁଅନ୍ତୁ। ମୋର ପରମ ସୌଭାଗ୍ୟ ଯେ ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ସମ୍ପର୍କରେ କିଛି କହିବାକୁ ସୁଯୋଗ ପାଉଛି। ସ୍ୱାମୀ ବିବେକାନନ୍ଦ ଏଇ ଯେଉଁ ନାମକରଣ, ସେଇ ନାମକରଣ ହିଁ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରଚାର କରେ। ସାଧାରଣତଃ ଲୋକେ କହନ୍ତି ସ୍ୱାମୀ, ସ୍ୱାମୀ ଅର୍ଥ ସାଧାରଣ ଲୋକଙ୍କ ଭାଷାରେ ସ୍ତ୍ରୀର ସ୍ୱାମୀକୁ ବୁଝାଏ, କିନ୍ତୁ ଯେଉଁ ସାଧୁସନ୍ଥ ଈଶ୍ୱର ସ୍ୱାମୀ ବୋଲି ପରିଚିତ ହୁଅନ୍ତି, ଆମେ କହୁ ସ୍ୱାମୀ ବିବେକାନନ୍ଦ, ସାଧୁ ସନ୍ଥଙ୍କୁ ସ୍ୱାମୀ କହୁ, ଏବଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହା ଗଭୀର ରହସ୍ୟପୂର୍ଣ୍ଣ। ସ୍ୱ ଶବ୍ଦରେ ମିନ୍ ପ୍ରତ୍ୟୟ ହେଲେ ସ୍ୱାମୀ ଶବ୍ଦ ତିଆରି ହୁଏ। ସ୍ୱ ହେଉଛି ଆତ୍ମା, ଆତ୍ମୀୟ, ଜ୍ଞାତି, ଧନ ସମ୍ପଦ। ଈଶାବାସ୍ୟମିଦଂ ସର୍ବମ୍, ଏ ସମସ୍ତ ସଂସାରର ଯାହା କିଛି ଧନ ସବୁ ହେଉଛି ଈଶ୍ୱରଙ୍କର ଅଧୀନ। ଏହି ଆତ୍ମଜ୍ଞାନ ଥିବା ବ୍ୟକ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ସ୍ୱର ଯେ ଅଧିପତି, ଯେ ମାଲିକ, ସେ ହେଉଛନ୍ତି ସ୍ୱାମୀ। ସମସ୍ତ ସ୍ୱ ପରମାତ୍ମା ତତ୍ତ୍ୱକୁ ଯିଏ ନିଜ ହୃଦୟରେ ସନ୍ନିବିଷ୍ଟ କରିଛନ୍ତି, ଲୋକେ ତାହାଙ୍କୁ ଅନୁଭବ କରୁଛନ୍ତି ସେ ସାକ୍ଷାତ ସ୍ୱାମୀ ବୋଲି। ତେଣୁ ଆଜିର ଯେଉଁ ପ୍ରସଙ୍ଗ ରହିଛି ତାତ୍କାଳିକ ଗୁରୁ ଶିଷ୍ୟ ପରମ୍ପରା। ତାତ୍କାଳିକ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ସେହି ସମୟରେ, ଇଂରାଜୀରେ ଯାହାକୁ କଣ୍ଟେମ୍ପୋରାରୀ କୁହାଯାଏ, ସମସାମୟିକ। ଯେଉଁ ସମୟରେ ବିବେକାନନ୍ଦଙ୍କର ଆବିର୍ଭାବ ହୋଇଥିଲା ଏବଂ ଯେଉଁପରି ଗୁରୁ ପରମ୍ପରା ଚାଲିଥିଲା, ଗୁରୁ ଶିଷ୍ୟ ପରମ୍ପରା, ଆମକୁ ପ୍ରଥମେ ଶବ୍ଦର ଅର୍ଥକୁ ବୁଝିବାକୁ ହବ। ଯେକୌଣସି ବିଷୟ ପ୍ରସଙ୍ଗରେ ଆଲୋଚନା କରାଯାଏ, ତାତ୍କାଳିକ କଣ, ଗୁରୁ କଣ, ଶିଷ୍ୟ କଣ, ପରମ୍ପରା କଣ, ଏ ସବୁ ଶବ୍ଦର ଅର୍ଥକୁ ବୁଝିଲେ ଆମର ସଂଶୟ ଦୂର ହେବ। ତତ୍କାଳ ସେହି ସମୟ, ଯାହାକୁ ସେହି ସମୟରେ ଯାହା ଘଟିଥିଲା ଏବଂ ଯେପରି କାର୍ଯ୍ୟ କରିବାକୁ ହେବ, ଅବିଳମ୍ବେ କରିବାକୁ ହେବ, ତାହାକୁ କହନ୍ତି ତତ୍କାଳ। ତତ୍କାଳୀନ ଏବଂ ତାତ୍କାଳିକ। ତାତ୍କାଳିକ ହେଉଛି ଆମେ ବର୍ତ୍ତମାନ କାହାକୁ ଅନୁସରଣ କରି ଆଗେଇ ଯିବା। ଆମ ନିକଟରେ ଗୁରୁ ଅଛନ୍ତି, ଗୁରୁ ଆମକୁ ସନ୍ମାର୍ଗ ଦେଖାନ୍ତି। ଜଣେ ଖରାପ ବାଟରେ ଯିବା ପାଇଁ ପ୍ରେରଣା ଗୁରୁ ଦିଅନ୍ତି ନାହିଁ। ତେଣୁ ଗୁରୁ ସବୁବେଳେ ସନ୍ମାର୍ଗ ନିର୍ଦ୍ଦିଷ୍ଟ କରିଥାନ୍ତି। ତେଣୁ ତାତ୍କାଳିକ ସମାଜରେ ପ୍ରାଚୀନ କାଳରେ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଅକ୍ଷୁଣ୍ଣ ରହିଥିଲା, ଆମେ ଏଠାରେ ଗୁରୁ ଶବ୍ଦର ବ୍ୟାଖ୍ୟା କରିବା। ଗୁରୁ କାହାକୁ କହନ୍ତି? ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ମଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ଏ ସଂସାରରେ ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ। ଗୁରୁ ତହୁଁ ବଡ଼ ତହୁଁ ବଡ଼, ତାଠାରୁ ବଡ଼ ତାଠାରୁ ବଡ଼, ଆହୁରି କେତେ ବଡ଼ ଗୁରୁ ଅଛନ୍ତି। କିନ୍ତୁ ଯିଏ ଜ୍ଞାନୀ ସେ ସବୁବେଳେ ନିଜକୁ ଶିଷ୍ୟ ବୋଲି ମନେ କରେ। ଶିଷ୍ୟମାନେ ଅନୁଶାସନ ପ୍ରିୟ, ଶାସନର ଯୋଗ୍ୟ। ନିଜେ କାହା ଦ୍ୱାରା ଶାସିତ ହେବ ନା ଗୁରୁଙ୍କ ଦ୍ୱାରା, ପରମେଶ୍ୱରଙ୍କ ଦ୍ୱାରା ଶାସିତ ହେବ। ଗୀତାରେ ଆପଣମାନେ ଶୁଣିଥିବେ ଗୋଟେ ସୁନ୍ଦର ଶ୍ଲୋକ ଅଛି, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ ଚେତାଃ ଯତ୍ ଶ୍ରେୟ ସ୍ୟାତ୍ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ମୁଁ କାର୍ପଣ୍ୟ ଦୋଷରେ, ମୁଁ କୃପଣତା ବଶରେ ଅନ୍ୟ ପ୍ରତି ଅନୁଗ୍ରହଶୀଳ ହୋଇ ମୁଁ କଣ କରିବି ନ କରିବି ଜାଣିପାରୁନାହିଁ। ମୁଁ ଧର୍ମ କଣ ଅଧର୍ମ କଣ ବିଚାର କରିପାରୁନାହିଁ। ମୁଁ ଧର୍ମ ସମ୍ମୂଢ ଚେତା ହୋଇଯାଇଛି। ମୋର ଚେତନା ଧର୍ମ ବିଷୟରେ ସମ୍ପୂର୍ଣ୍ଣ ବିକ୍ଷୁବ୍ଧ ହୋଇଛି। ହେ ପରମେଶ୍ୱର, ଯତ୍ ଶ୍ରେୟ ସ୍ୟାତ୍ ନିଶ୍ଚିତମ୍, ଯେଉଁଟି ମୋ ପାଇଁ ଶ୍ରେୟସ୍କର, ଶ୍ରେୟ ସ୍ୟାତ୍ ନିଶ୍ଚିତଂ ବ୍ରୂହି ତନ୍ମେ, ମୋତେ ସେହି ମାର୍ଗ ହିଁ ଦେଖାନ୍ତୁ। ଏବଂ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍, ମୁଁ ତୁମର ଶରଣାପନ୍ନ ହେଲି, ମୋତେ ଶିଷ୍ୟ ରୂପେ ଗ୍ରହଣ କରି ଉପଯୁକ୍ତ ଅନୁଶାସନ ଶୃଙ୍ଖଳା ମାଧ୍ୟମରେ ଆଗେଇ ଯିବା ପାଇଁ ପ୍ରେରଣା ଦିଅନ୍ତୁ। ଏ ହେଉଛି ଗୀତାର ବାଣୀ। ଯେଉଁ ବାଣୀ ଉପରେ ପୂର୍ବରୁ ଆଲୋଚନା କରୁଥିଲେ, ଜଣେ ଭାଇ ପଢୁଥିଲେ ବିବେକାନନ୍ଦଙ୍କର ବାଣୀ, ସେ କଠୋପନିଷଦର ବାଣୀକୁ ହିଁ ଓଡ଼ିଆରେ ବର୍ଣ୍ଣନା କଲେ। ସେ ଉପନିଷଦର ବାଣୀ, ସେ ବାଣୀକୁ ଆମ ସମସ୍ତଙ୍କ ନିକଟରେ ପହଞ୍ଚେଇବା ପାଇଁ ଯାହାଙ୍କର ଭୂମିକା ଅଛି, ସିଏ ହଉଛନ୍ତି ଜଣେ ଜଣେ ଗୁରୁ। ସେଇ ଗୁରୁ ଉପନିଷଦ, ଉପ ମାନେ ନିକଟକୁ ଯାଇ, ନି ନିଶ୍ଚିତ ଭାବରେ, ସଦ ମାନେ ବସି ଜ୍ଞାନ ଆହରଣ କରିବା। ଅଧ୍ୟାତ୍ମ ବିଦ୍ୟା, ଈଶ୍ୱର କଣ, ଆଧ୍ୟାତ୍ମିକ ଭାବନା କଣ, ଧର୍ମ କଣ, ଆମର କର୍ତ୍ତବ୍ୟ କିପରି ହେବା ଉଚିତ, ଏ ବିଷୟରେ ଯାହାଙ୍କ ନିକଟରେ ପହଞ୍ଚି ଶିଷ୍ୟ ସମସ୍ତ ସନ୍ଦେହକୁ ଦୂର କରିବା ପାଇଁ ଶରଣାପନ୍ନ ହୁଏ, ସେଇ ହିଁ ଦିଗ୍ଦର୍ଶନ ଦିଅନ୍ତି। ଏଇ ବିଦ୍ୟା ଯେଉଁଠାରେ ସବୁ ଲେଖାଯାଇଛି ତାହା ହେଉଛି ଉପନିଷଦ। ସ୍ୱାମୀଜୀ ସବୁବେଳେ ଏହି କଠୋପନିଷଦର ବାଣୀକୁ ହିଁ ପ୍ରଚାର କରୁଥିଲେ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ତୁମେ ଉଠ, ଉଠ ମାନେ ବସିଥିବା ଜାଗାରୁ ଉଠି ପଡ, ଜାଗ୍ରତ ହୁଅ, ମାନ୍ଦା ହୋଇ ବସ ନାହିଁ ଏବଂ ଆଗେଇ ଚାଲ। ଶ୍ରେଷ୍ଠ ଲୋକମାନଙ୍କ ସଂସ୍ପର୍ଶରେ ଆସି ବରାନ ଆଦର୍ଶ ମାର୍ଗଦର୍ଶକ ଗୁରୁମାନଙ୍କ ସାନ୍ନିଧ୍ୟ ଲାଭ କରି ନିବୋଧତ, ନିଜେ ପ୍ରକୃତ କଣ ରହସ୍ୟ, ମନୁଷ୍ୟ କଣ, ବିବେକ କଣ, ତାହାକୁ ବୁଝ ଏବଂ ଅନ୍ୟମାନଙ୍କୁ ବୁଝାଅ। ଏହି ଆଦର୍ଶ ବାକ୍ୟ ଚିନ୍ତାଧାରା ପ୍ରାଚୀନ କାଳରେ ଥିଲା, ବର୍ତ୍ତମାନ ତାହା ହ୍ରାସ ପାଇଛି, କିଛି କିଛି ପରିମାଣରେ ରହିଛି, ଯେଉଁଥିରେ ଆପଣମାନଙ୍କ ପରି ବହୁ ବିଦ୍ୱାନ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ବିବେକାନନ୍ଦଙ୍କର ବାଣୀକୁ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଗୋଟିଏ ଶବ୍ଦ ହଉଛି ପରମ୍ପରା। ପରମ୍ପରା ହଉଛି ପରବର୍ତ୍ତୀ ଉତ୍ତର ଦାୟାଦ ମାନେ ପୂର୍ବପୁରୁଷ ମାନଙ୍କର ଯେଉଁ ଶୃଙ୍ଖଳିତ ଆଦର୍ଶ ଧାରାକୁ ଅବିଚ୍ଛିନ୍ନ ଭାବେ ପାଳନ କରନ୍ତି, ତାହାକୁ ପରମ୍ପରା କହନ୍ତି। ଅର୍ଥାତ୍ ଆମ ପୂର୍ବପୁରୁଷମାନେ ଯେଉଁ ଉତ୍ତମ ଆଚରଣ ଧାରାକୁ ଅବଲମ୍ବନ କରୁଥିଲେ, ଆମେ ପରବର୍ତ୍ତୀ ଉତ୍ତର ପୁରୁଷମାନେ ତାହାକୁ ଅବିଚ୍ଛିନ୍ନ ଭାବରେ ପାଳନ କରିବା ହେଉଛି ପରମ୍ପରା। ପ୍ରାଚୀନ କାଳରେ ସେହି ସମୟରେ ଯେଉଁପରି ଗୁରୁ ମାନେ ଥିଲେ, ଶିଷ୍ୟମାନେ ଥିଲେ, ପରସ୍ପରଙ୍କ ସହିତ ଯେଉଁ ମଧୁର ସମନ୍ୱୟ ସମ୍ପର୍କ ଥିଲା, ସେଇ ଗୁରୁ ଶିଷ୍ୟ ପରମ୍ପରାକୁ ଆଧାର କରି ସମାଜ ଗଢ଼ି ଉଠିଥିଲା। ବର୍ତ୍ତମାନ ପରମ୍ପରା ବଦଳରେ କେତେକ ପ୍ରଥା ଶବ୍ଦ ବ୍ୟବହାର କରୁଛନ୍ତି। ପରମ୍ପରା ହେଉଛି ଯାହାକୁ ମାନିବାକୁ ବାଧ୍ୟ, କିନ୍ତୁ ପ୍ରଥା ହେଉଛି ଯାହାକୁ କୌଶଳ କ୍ରମେ କିଛି ଲୋକ ଆବଶ୍ୟକତା ଅନୁଯାୟୀ ସ୍ଥାପନ କରିଛନ୍ତି। ପ୍ରକୃଷ୍ଟ ସ୍ଥାପନ ହେଉଛି ପ୍ରଥା। କୌଣସି ଆବଶ୍ୟକତାକୁ ଅନୁଭବ କରି କିଛି ଲୋକ ଯେଉଁ ନୂଆ ଶୈଳୀକୁ, ଆଚରଣ ପଦ୍ଧତିକୁ କାର୍ଯ୍ୟକାରୀ କଲେ, ତାହା ପ୍ରଥା ରୂପେ ପରିଚିତ ହେଲା। କିନ୍ତୁ ପରମ୍ପରା ହେଉଛି ଆବହମାନ କାଳରୁ ଅନୁସୃତ ହେଉଥିବା ଶୃଙ୍ଖଳିତ ଧାରା, ଯାହାକୁ ଅନୁଶାସନ କୁହାଯାଏ। ଶାସନର ଯୋଗ୍ୟ ହେଉଛି ଶିଷ୍ୟ। ଗୁରୁଙ୍କ ସମ୍ପର୍କରେ ଆମେ ତ ଆଲୋଚନା କରିବା। ଜଣେ ଗୁରୁ କେହି ନିଜେ ନିଜେ ଗୁରୁ ବୋଲାଇ ପାରିବ ନାହିଁ, ତାହାଙ୍କୁ ସମାଜରେ ଗୁରୁ ବୋଲି ସ୍ୱୀକୃତି ମିଳିବା ଦରକାର। ସେହିପରି ଜଣେ ଶିଷ୍ୟ ଉତ୍ତମ ଶିଷ୍ୟ ହେବା ପାଇଁ ତାର ସେହିପରି ସାମଗ୍ରିକ ଗୁଣ ବିକଶିତ ହେବା ଆବଶ୍ୟକ। ଆମେ କହୁ ଗୁରୁ କୃପା ହିଁ କେବଳ। ଗୁରୁ କୃପା ଗୋଟିଏ କୋମଳ ମିଶ୍ରିତ ଶବ୍ଦ, କିନ୍ତୁ ବାସ୍ତବିକ ବ୍ୟାପକ ଓ ପ୍ରଭାବଶାଳୀ। ଗୁରୁ ଏବଂ କୃପା, ଗୁରୁଙ୍କର କୃପା ପ୍ରଭୃତିକୁ ବର୍ଣ୍ଣନା କରିବା କଷ୍ଟକର ବ୍ୟାପାର। ନିଜ ଆପେକ୍ଷିକ ଦୃଷ୍ଟିକୋଣରୁ ଗୁରୁ ଶବ୍ଦ ଓ କୃପା ଶବ୍ଦର ତାତ୍ତ୍ୱିକ ବିଚାର କରାଯାଇପାରେ। ଗୁରୁଙ୍କ ଅର୍ଥ ବୁଝେଇବା ପାଇଁ ଅନେକ ପ୍ରତିଶବ୍ଦ ସୃଷ୍ଟି ହୋଇଛି। ଗୁରୁ ଏକ ପ୍ରତୀକବାଦ। ବିଭିନ୍ନ ଗ୍ରନ୍ଥରେ ଗୁରୁଙ୍କର ସଂଜ୍ଞା ନିରୂପିତ ହୋଇଛି। ସାଧାରଣତଃ ଥିଲେ ସୁଦ୍ଧା ସରକାରୀ ଭାବରେ, ଆମ ଭାରତ କଥା କହୁଛି, ଅନ୍ୟ ଦେଶ କଥା ମୁଁ କହୁନାହିଁ, ସରକାରୀ ଭାବରେ 1962 ମସିହାରୁ ଗୁରୁ ଦିବସ ପାଳନ ହେଉଛି। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯେ ଆମର ପୂଜନୀୟ ରାଷ୍ଟ୍ରପତି ଥିଲେ, ତାଙ୍କ ଜନ୍ମ ଦିବସକୁ ପାଳନ କରାଯାଉଛି। ଅର୍ଥାତ୍ ସେ ସମଗ୍ର ଗୁରୁ ଜାତିକୁ ସମ୍ମାନ ଜଣାଇବା ପାଇଁ ଏ ବ୍ୟବସ୍ଥା ପ୍ରଚଳନ କଲେ। ପ୍ରକୃତରେ ଗୁରୁଙ୍କ କୃପା ପାଇଁ କୌଣସି ଦିନ ନିର୍ଦ୍ଦିଷ୍ଟ ନୁହେଁ। ଗୁରୁ ସମାଜର ଗୁରୁ। ଗୁରୁ ଶିଷ୍ୟ ମାଧ୍ୟମରେ ସମାଜକୁ ଉପଦେଶ ଦିଅନ୍ତି। ଗୁରୁ ସର୍ବଦା ସାର୍ବଜନୀନ। ସାର୍ବଜନୀନ ଗୋଟିଏ ଶବ୍ଦ, ଆଉ ଗୋଟିଏ ହଉଛି ସାର୍ବଜନିକ। ସାର୍ବଜନୀନ ହଉଛି ଯେ ସର୍ବଜନଙ୍କର ଯେ ହିତ କରନ୍ତି, ବାଧ୍ୟତାମୂଳକ ହିତ କର। କିନ୍ତୁ ସାର୍ବଜନିକ, ସାର୍ବଜନିକ କହିଲେ ସମସ୍ତେ ତାହାକୁ ମାନିବାକୁ ବାଧ୍ୟ ହୋଇଥାନ୍ତି, କିନ୍ତୁ ତାହା ଦ୍ୱାରା ହିତ ହୋଇନଥାଏ, ତାହାକୁ ସାର୍ବଜନିକ କହନ୍ତି। ତେବେ ସାର୍ବଜନୀନ ହେତୁ ଗୁରୁ ସବୁବେଳେ ପୂଜନୀୟ। ଆମେ ଗୁରୁଙ୍କୁ ସାର୍ବଜନୀନ ମାନିବା ଦରକାର। ସାର୍ବଜନିକ ଯଦି କୁହାଯିବ, ସେତେବେଳେ ଗୁରୁଙ୍କର ଗୌରବ ନଷ୍ଟ ହୋଇଯିବ। ବର୍ତ୍ତମାନ ଗୁରୁଙ୍କ ଅର୍ଥରେ ଶିକ୍ଷକ, ମାଷ୍ଟର, ଟିଚର ଗୋଷ୍ଠୀ ଗୁରୁ ଭାବରେ ପୂଜା ପାଉଛନ୍ତି। ତେବେ ମାଷ୍ଟର ଶବ୍ଦ ଗୋଟେ ସୁନ୍ଦର ଶବ୍ଦ, ମା ସ୍ତର, ଯାହାର ସ୍ତର ନାହିଁ। ଶିକ୍ଷକ ଗୋଷ୍ଠୀଙ୍କର ନିର୍ଦ୍ଦିଷ୍ଟ ସ୍ତର ନାହିଁ, ଅର୍ଥାତ୍ କୌଣସି ସାଧାରଣ ବ୍ୟକ୍ତି ସହିତ ସେ ତୁଳନୀୟ ହୋଇପାରିବେ ନାହିଁ। ଇଂରାଜୀରେ ଟିଚର ବୋଲି କହନ୍ତି। ମୂଳ ନୀତି ଚର ଶବ୍ଦରୁ ଟିଚର ଶବ୍ଦଟି ଆସିଛି। ନି ଟେ ଉଚ୍ଚାରଣରେ ରହିଯାଇଛି, ସେଇ ନୀତି ଚର ଶବ୍ଦରୁ ଟିଚର ଶବ୍ଦ ଆସିଛି। ସାଧାରଣ ଶିକ୍ଷକମାନେ ଅବହେଳିତ ହେବା ଏ ସମାଜର ବଡ଼ ବିଡ଼ମ୍ବନା। କେହି ସ୍ୱୀକାର କରୁ ବା ନ କରୁ, ଗୁରୁଙ୍କ କୃପା ସବୁବେଳେ ଅଗ୍ନିର ଦାହିକା ଶକ୍ତି ପରି ରହିଥାଏ। ସ୍କନ୍ଦ ପୁରାଣରେ ଗୁରୁ ଗୀତା ସମ୍ପର୍କରେ ସ୍ପଷ୍ଟ କୁହାଯାଇଛି, ଧ୍ୟାନ ମୂଳମ ଗୁରୋର ମୂର୍ତ୍ତି, ପୂଜା ମୂଳମ ଗୁରୋ ପଦମ, ମନ୍ତ୍ର ମୂଳମ ଗୁରୋର ବାକ୍ୟମ, ମୋକ୍ଷ ମୂଳମ ଗୁରୋ କୃପା। ଗୁରୁ କିଏ? ଆମେ ଧ୍ୟାନ କରିବା, କେଉଁ ମୂର୍ତ୍ତିଙ୍କୁ ଚିନ୍ତା କରିବା? ସ୍ୱାମୀ ବିବେକାନନ୍ଦଙ୍କୁ, ରାମକୃଷ୍ଣଙ୍କୁ ଆମେ ବର୍ତ୍ତମାନ କେହି ଦେଖିନାହୁଁ। ତାଙ୍କର ଚିତ୍ରପଟ ଯାହା ଦେଖିଛୁ ଏବଂ ତାଙ୍କର ବାଙ୍ମୟ ମୂର୍ଚ୍ଛନା, ସେ ଯାହା ଯାହା କହିଛନ୍ତି, ସେ ବର୍ତ୍ତମାନ ଦିବ୍ୟ ଜ୍ଞାନ ରୂପରେ ଆମକୁ ଗୁରୁ ରୂପରେ ମାର୍ଗଦର୍ଶନ କରୁଛନ୍ତି। ଏହାର ଅର୍ଥ ହେଉଛି ଏକାଗ୍ରତା ପୂର୍ବକ ମୂର୍ତ୍ତିମନ୍ତ ପ୍ରତୀକ ବିଷୟରେ ଚିନ୍ତା କରିବା, ଆଦର୍ଶ ପ୍ରତୀକଙ୍କର ମାର୍ଗକୁ ଅନୁସରଣ କରିବା, ମହାପୁରୁଷଙ୍କର ଉପଦେଶକୁ ମାନସିକ ସ୍ଥିରତା ସହିତ କାର୍ଯ୍ୟରେ ଲଗାଇବା ଏବଂ ଦିବ୍ୟଦ୍ରଷ୍ଟା ଗୁରୁଙ୍କ ଅନୁଗ୍ରହରୁ ସମସ୍ତ ସଂଶୟ ଦୂରେଇ ଯାଇ ପ୍ରତି କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ, ଏହି ବିଶ୍ୱାସ ରଖିବା। ଜଣେ ଆଦର୍ଶ ଗୁରୁ ହୋଇପାରିଲେ ତାଙ୍କ କୃପା ବଳରେ ଯଥାର୍ଥ ମୁକ୍ତି ବା ସବୁ ସମସ୍ୟା ସମାଧାନର ପଥ ପରିଷ୍କାର ହୋଇଯିବ। ଆମ ମନରେ ଯେଉଁ ସଂଶୟ ଆସୁଛି, ସ୍ୱାମୀ ବିବେକାନନ୍ଦଙ୍କର ବାଣୀକୁ ଆଲୋଚନା କଲେ, ଶୁଣିଲେ ଆମର ମାନସିକ ପରିବର୍ତ୍ତନ ହେଉଛି, ଚାରିତ୍ରିକ ପରିବର୍ତ୍ତନ ହେଉଛି, ନୈତିକ ପରିବର୍ତ୍ତନ ହେଉଛି। ସେହିପରି ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁଙ୍କ ଠାରୁ ଯେଉଁ ଦିବ୍ୟ ଜ୍ଞାନ ପାଇଲେ, ସେଇ ବିଷୟରେ କୁହାଯାଏ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କେହି ଈଶ୍ୱରଙ୍କୁ ଦେଖିଛି କି ନ ଦେଖିଛି ଅଲଗା କଥା, ତା ବ୍ୟକ୍ତିଗତ ଅନୁଭୂତିର ବ୍ୟାପାର। ଗୁରୁଙ୍କୁ ସାଧାରଣ ମନୁଷ୍ୟ ବୋଲି ବିଚାର ନ କରି ତାଙ୍କଠାରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବା ହେଉଛି ଯଥାର୍ଥ ବିଧି। ସାଧାରଣ ଅର୍ଥରେ ଗୁରୁ ଶବ୍ଦକୁ ଆମେ ଓଜନିଆ ଅର୍ଥରେ, ହେଭି ଅର୍ଥରେ ବ୍ୟବହାର କରୁଛୁ। ଗୁରୁ ଶବ୍ଦ ଓଜନିଆ, ଗରିଆନ ବା ଗରିଷ୍ଠ ଅର୍ଥକୁ ବୁଝାଏ। ଶାସ୍ତ୍ର ଦୃଷ୍ଟିରୁ ଗୁରୁ ପ୍ରାୟ ଆପଣମାନେ ସବୁ ଶୁଣିଥିବେ, ଜାଣିଥିବେ ଯେ ଗୁକାର ଅନ୍ଧକାର, ରୁକାର ତ ନିବର୍ତ୍ତକ। ଗୁ ହଉଛି ଅନ୍ଧକାର, ଅଜ୍ଞାନ ଅନ୍ଧକାର, ରୁକାର ତାକୁ ନିବର୍ତ୍ତନ କରୁଥିବାରୁ ଗୁରୁ ବୋଲି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଗୁ ଅନ୍ଧକାର ରୁ ନିବାରକ, ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକ ଦ୍ୱାରା ନିବାରଣ କରନ୍ତି। ଅଧିକ ବ୍ୟାଖ୍ୟା କଲେ ମୌଳିକ ଅର୍ଥ ବିକଶିତ ହୁଏ। ଏବଂ ଆମର ଯୋଉ ଗୁରୁ, ଗୁରୁ ମୂଳ ଗୃ ଧାତୁରୁ ଆସିଛି ଏବଂ ଶିଷ୍ୟ ଶାସ ଧାତୁରୁ ଆସିଛି। ଶାସ ହଉଛି ଶାସନ କରିବା ଯୋଗ୍ୟ, ଶାସିତ ହେବା। ଶାସନହୀନ ହୋଇଗଲେ ମଣିଷ ବିଶୃଙ୍ଖଳ ହୋଇଯାଏ। ତେବେ ଗୁରୁ ଆମକୁ କଣ କରନ୍ତି ନା ଗୃଣାତି ଇତି ଗୁରୁ। ଗୃଣାତି ମାନେ ଉପଦିଶତି, ଯଥାର୍ଥ ତତ୍ତ୍ୱ ବେଦାଦି ଶାସ୍ତ୍ର ଆତ୍ମଜ୍ଞାନ ସାଧନା ବିଷୟରେ ଯିଏ ଉପଦେଶ ଦିଅନ୍ତି, ତାଙ୍କୁ ଆମେ ପ୍ରଥମ ଗୁରୁ ବୋଲି କହୁ। ଗରତି, ଗରତି ଇତି ଗୁରୁ। ଗରତି ମାନେ ସିଞ୍ଚତି, ସିଞ୍ଚତି ମାନେ ଜ୍ଞାନ ରୂପକ ଜଳରେ ଶିଷ୍ୟ ହୃଦୟ ରୂପକ କ୍ଷେତ୍ରକୁ ଅଭିଷିକ୍ତ କରନ୍ତି। ଶିଷ୍ୟ ହୃଦୟ ଶୁଖି ଯାଇଥାଏ, ତାହାକୁ ଜ୍ଞାନ ଅମୃତ ରୂପକ ଜଳରେ ତାହାକୁ ଅଭିଷିକ୍ତ କରନ୍ତି, ଆର୍ଦ୍ର କରନ୍ତି, ଅମୃତମୟ କରନ୍ତି। ଆଉ ଗୋଟିଏ ହଉଛି ଗାରୟତି ଇତି ଗୁରୁ ଗାରୟତେ, ଗାରୟତେ ମାନେ ବୋଧୟତି, ସମସ୍ତ ସନ୍ଦେହ ଦୂର କରି ବୋଧଶକ୍ତି, ଶାସ୍ତ୍ରତତ୍ତ୍ୱ, ଆତ୍ମଜ୍ଞାନ ଯେ ଜାଗ୍ରତ କରାନ୍ତି। ଉତ୍ତିଷ୍ଠତ ଜାଗ୍ରତ, ଉଠ, ନିଦରୁ ଭାଙ୍ଗି ଉଠି ପଡ଼ିଲେ, କିନ୍ତୁ ସେହିପରି ବିଛଣାରେ ଶୋଇକିରି ରହିଛି। ଉଠିକିରି ଦାନ୍ତ ଘଷିବ, ନିତ୍ୟକର୍ମ କରିବ, ଏଥିପାଇଁ ଜାଗ୍ରତ ହେବା ଦରକାର। ତେଣୁ ଉତ୍ତିଷ୍ଠତ ଏବଂ ଜାଗ୍ରତ, ତାପରେ ନିବୋଧତ, ଏ ସ୍ତରକୁ ଆସିବା ପାଇଁ ଯେଉଁ ସବୁ ମାର୍ଗ ଦରକାର, ତାହା ହଉଛି ଗୁରୁଙ୍କର ଗାରୟତେ ବୋଧୟତିର ପ୍ରଭାବ। ଆଉ ଗୋଟିଏ ହଉଛି ଗିରତି ଇତି ଗୁରୁ। ଗିରତି ମାନେ ଗିଳତି, ଅର୍ଥାତ୍ ଅଜ୍ଞାନ ବିଭ୍ରାନ୍ତି ରୂପକ ବିଷକୁ ଯିଏ ଗିଳି ପକାନ୍ତି, ନିଜେ ସମାଜର ସମସ୍ତ ବଦନାମ ଏବଂ ଦୁର୍ଭାବନାକୁ ନିଜେ ହଜମ କରନ୍ତି, ନିଜେ ଗିଳି ପକାନ୍ତି, ତା ବଦଳରେ ସଂସାରକୁ ଅମୃତ ବିତରଣ କରନ୍ତି। ଯେପରି ସଦାଶିବ ମହେଶ୍ୱରଙ୍କୁ ଆମେ ଗୁରୁ ବୋଲି କହୁ, ସେ ସଂସାରର ରକ୍ଷା ପାଇଁ ନିଜେ ହଳାହଳ ବିଷ ପାନ କଲେ। ଆଉ ଗୋଟିଏ ଅଛି ଗୁରୁ ଧାତୁର ହଉଛି ଗୁରତେ। ଗୁରତେ ମାନେ ପ୍ରବର୍ତ୍ତନ କରନ୍ତି, ପ୍ରବର୍ତ୍ତୟତି, ସତ୍ପଥରେ ଉଚିତ ନ୍ୟାୟ କର୍ତ୍ତବ୍ୟ ମାର୍ଗରେ ଯିଏ ପରିଚାଳିତ କରନ୍ତି ତାହାଙ୍କୁ ଗୁରୁ କହନ୍ତି। ଉପଯୁକ୍ତ ଗୁରୁ କଦାପି ଶିଷ୍ୟକୁ ଅନୁଚିତ ମାର୍ଗରେ ପ୍ରେରିତ କରନ୍ତି ନାହିଁ। ଗୁରୁ ନିଜ ପ୍ରଚାର ବିନା ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ପ୍ରଭାବରେ ଶିଷ୍ୟ ହୃଦୟରେ ସମାଜରେ ଚିର ପ୍ରତିଷ୍ଠିତ ହୁଅନ୍ତି। ଏହିପରି ଗୁରୁଙ୍କର କୃପା ଅର୍ଥାତ୍ ଦୟା ବା କରୁଣା ଅନୁଗ୍ରହ ହିଁ ସର୍ବମାନ୍ୟ। କୃପା ଶବ୍ଦକୁ ତର୍ଜମା କଲେ ଆମେ ଜାଣିବା ଗୋଟିଏ ଅଛି କୃପା। କୃ ହଉଛି ଧାତୁ, ଅର୍ଥାତ୍ କର୍ମ କଲେ ଫଳ ପାଇବ ବା ସତ୍କର୍ମ ଦ୍ୱାରା, କୃତି ଦ୍ୱାରା ଅମୃତ ପାନ କରିବା ସହିତ ପାପ ମାର୍ଗରୁ ରକ୍ଷା ପୂର୍ବକ ସଂସାରକୁ ପାଳନ କରିବା ସୌଭାଗ୍ୟ ପ୍ରାପ୍ତି। ପା ଅର୍ଥ ପାଳନ କରିବା, ପାନ କରିବା। ପାଳନ କିପରି କରାଯିବ? ତେଣୁ କୃ ହଉଛି ଗୁରୁଙ୍କ ନିର୍ଦ୍ଦିଷ୍ଟ ମାର୍ଗରେ। ପ୍ରାଚୀନ କାଳରେ ଯେତେ ଯେତେ ଗୁରୁଙ୍କୁ ଆମେ ଦେଖିଛୁ, ତାଙ୍କ ବିଷୟରେ ଜାଣିଛୁ, ସେମାନେ ସତ୍କର୍ମ କରିବା ପାଇଁ ପ୍ରେରଣା ଦେଇଛନ୍ତି। କୃଷ୍ଣଂ ବନ୍ଦେ ଜଗତ ଗୁରୁମ୍ କହିଲେ କର୍ମଣ୍ୟେବାଧିକାରସ୍ତେ, ତୁମେ କର୍ମ କର। କର୍ମ କଣ? ଯେଉଁ କର୍ତ୍ତବ୍ୟ ସମାଜର ହିତ ପାଇଁ ଉଦ୍ଦିଷ୍ଟ, ଯାହାଦ୍ୱାରା ସମାଜର ହିତ ହେବ, ତାହା ହେଉଛି ଉତ୍ତମ କର୍ମ। ଏବଂ ପା ହଉଛି ତୁମେ ପାଳନ କର, ଅମୃତ ପାନ କର ଏବଂ ପାପ ମାର୍ଗରୁ ନିବୃତ୍ତ ରୁହ। ତେଣୁ ଗୁରୁ କୃପା, କୃପା ଶବ୍ଦ ହଉଛି ଏହିପରି ଅର୍ଥ। ନିଜ ପାଇଁ ସମାଜ ପାଇଁ କାମ କରିବା, ସ୍ୱାର୍ଥ ତ୍ୟାଗ କରିବା, ବିକଶିତ ହେବା ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବା, ନିଜ ଦୁର୍ଗୁଣକୁ ଦୂରେଇ ଦେବା, ଏ ହଉଛି ପ୍ରକୃତ ଗୁରୁ କୃପାର ଅର୍ଥ। ପା ଧାତୁର ଅର୍ଥ ପାନ କରିବା, ଆନନ୍ଦ ଉତ୍ସବ କରିବା ଏବଂ ପାଳନ କରିବା, ରକ୍ଷା କରିବା। ସହଜରେ ଗୁରୁ କୃପାର ଅର୍ଥ ହେଉଛି ଅଜ୍ଞାନ ଅନ୍ଧକାରକୁ ନିବାରଣ କରି ନିସ୍ୱାର୍ଥ ଭାବରେ ସମାଜ ସେବା କରିବା ଏବଂ ସବୁ ଦୃଷ୍ଟିରୁ ସନ୍ତୋଷ ରୂପକ ଅମୃତ ପାନ କରିବା ତଥା ସମାଜକୁ ସୁରକ୍ଷିତ ରଖିବା। ଏକରେ ଗୁ, ଗୁ ମାନେ ଗୁଣାବଳୀ ବିକାଶକାରୀ, ରୁ ରୁଗ୍ଣତା, ଅଜ୍ଞାନତା ରୂପକ ସାମାଜିକ ରୋଗକୁ ବିନାଶ କରିବା। ଗୁରୁଙ୍କର କାମ ହେଲା ଶିଷ୍ୟର ଉତ୍ତମ ଗୁଣକୁ ବିକାଶ କରିବା ଏବଂ ଶିଷ୍ୟ ଭିତରେ ଥିବା ମାନସିକ ରୁଗ୍ଣତାକୁ ଦୂରେଇ ଦେବା, ପୁଣି କୃତିତ୍ୱ ପ୍ରତିଷ୍ଠା କରିବା ଏବଂ ସମାଜର କଲ୍ୟାଣ କରିବା ପାଇଁ ପ୍ରେରଣା ଯୋଗାଇବା। ଏ ହେଉଛି ସାଧାରଣତଃ ଆମେ ଗୁରୁ କୃପାର ଯୋଉ ଅର୍ଥକୁ ଅନୁଭବ କରୁ। ସେଥିରେ ବିନୁ ଗୁରୁ କୃପା ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଗୁରୁଙ୍କ କୃପା ବିନା ବିବେକ କେବେ ହେବ ନାହିଁ। ସତ୍ ଅସତ୍ ବିଚାର କରିବା ହଉଛି ବିବେକ। ଆମେ ଯେକୌଣସି ଜିନିଷ ଦେଖୁଛୁ, ଆମର ଲୋଭ ଆସକ୍ତି ଆସୁଛି କି ନ ଆସୁଛି, ଏ ପ୍ରକାର ବିଚାର କରିବାର ଶକ୍ତି ହେଉଛି ବିବେକ। ତେଣୁ ସେ ବିବେକ ଦ୍ୱାରା ଅନୁମୋଦିତ କାର୍ଯ୍ୟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଆମେ ସତର୍କ ହେବା ଦରକାର। ଗୋଟିଏ କଥା ଆସୁଛି ଯେ ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ହିଁ ଶିଷ୍ୟଙ୍କୁ ଆଗେଇ ଯିବା ପାଇଁ ପରାମର୍ଶ ଦିଅନ୍ତି। ଯେଉଁଥିରେ ବର୍ଣ୍ଣନା କରି କୁହାହେଇଛି, ସତ୍ୟଂ ବଦ, ଧର୍ମଂ ଚର, ସ୍ୱାଧ୍ୟାୟାତ ମା ପ୍ରମଦ, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ ଇତ୍ୟାଦି କୁହାଯାଇଛି ଉପନିଷଦରେ। ବିବେକାନନ୍ଦ ତାହାକୁ ପାଳନ କଲେ। ସତ୍ୟଂ ବଦ ଅର୍ଥାତ୍ ଶିଷ୍ୟଙ୍କୁ କହିଲେ, ରେ ଶିଷ୍ୟ, ତୁମେ ବ୍ରହ୍ମଚର୍ଯ୍ୟ ଆଶ୍ରମ ଶେଷ କରି ଯେତେବେଳେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବ, ସେତେବେଳେ ଏଇ ବାକ୍ୟ ଗୁଡ଼ିକୁ ମନେ ରଖିବ, ଯଥା ଅବଗତ ତଥ୍ୟ ପାଳନ କରିବ, କହିବ, ସତ୍ୟ ମାର୍ଗରୁ ବିଚ୍ୟୁତ ହେବ ନାହିଁ। ଏହାକୁ ସମାବର୍ତ୍ତନ ସମୟରେ ଗୁରୁ ଶିଷ୍ୟଙ୍କୁ କହିଥାନ୍ତି, ଏତତ୍ ଅନୁଶାସନମ ଏବମ୍ ଉପାସିତବ୍ୟಂ। ଶେଷରେ କୁହାହେଇଛି ଏତତ୍ ଅନୁଶାସନମ, ଏହା ହେଉଛି ଅନୁଶାସନ, ଏହା ହେଉଛି ଈଶ୍ୱରଙ୍କର ବାଣୀ। ଗୁରୁ କହୁଛନ୍ତି, ମୁଁ କହୁନାହିଁ, ଈଶ୍ୱର ମୋତେ ଯାହା କହିଲେ ମୁଁ ତାହାକୁ ସମାଜର କଲ୍ୟାଣ ପାଇଁ ତୁମ ମାଧ୍ୟମରେ ପ୍ରକାଶ କରୁଛି। ତେଣୁ ଆମେ ଯେଉଁ ଗୁରୁ ପରମ୍ପରା କଥା କହୁଛୁ, ସଦାଶିବ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟମା ଏହିପରି କୁହାଯାଏ। ଭଗବାନ ଶଙ୍କରଙ୍କୁ ଗୁରୁ ବୋଲି କୁହାଯାଏ, କୃଷ୍ଣଂ ବନ୍ଦେ ଜଗତଗୁରୁ ବୋଲି କୁହାଯାଏ। ତେବେ ଯେଉଁ ଗୁରୁ ପରମ୍ପରାରେ ସବୁ ଆସିଛନ୍ତି, ମୁଁ ଆଉ ସେ ବିଷୟରେ ଗୁରୁ ପରମ୍ପରା କଥା ସବୁ ଆଲୋଚନା କରୁନାହିଁ। ତେବେ ଆମକୁ ଶିଷ୍ୟ କଥା ବୁଝିବାକୁ ପଡ଼ିବ। ଶିଷ୍ୟ କଣ ନା ଉତ୍ତମ ଗୁଣଯୁକ୍ତାୟ ଶିଷ୍ୟାୟ ପ୍ରଣତାୟ ଚ ସର୍ବଲୋକୋପକାରାୟ ପାଠମ ଦଦାତି ଶିକ୍ଷକ। ଉତ୍ତମ ଗୁଣରେ ପରିପୂର୍ଣ୍ଣ ଶିଷ୍ୟ, ଶୃଙ୍ଖଳିତ, ଅନୁଶାସନ ପ୍ରିୟ, ପ୍ରଣତ, ବିନମ୍ର। ଉତ୍ତମ ଗୁଣଯୁକ୍ତାୟ ଶିଷ୍ୟାୟ ପ୍ରଣତାୟ ଚ ସର୍ବଲୋକୋପକାରାୟ, ସବୁ ଲୋକଙ୍କର ଉପକାର ପାଇଁ ପାଠମ ଦଦାତି ଶିକ୍ଷକ। ଶିକ୍ଷକ ପାଠ ଦିଅନ୍ତି। କାହାକୁ ଦିଅନ୍ତି ନା ଗୁରୁ ସମାଜର ସମସ୍ତ ଲୋକଙ୍କର, ସବୁ ଲୋକଙ୍କର। ଲୋକ କହିଲେ ସାଧାରଣ ଲୋକ ଆମେ ବୁଝିପାରୁ, ବା ଗୁରୁ ଯେଉଁ କହିଛନ୍ତି ଆମେ ଚତୁର୍ଦ୍ଦଶ ଭୁବନ କଥା କହିପାରିବା, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ମହଲୋକ, ତପଲୋକ, ସତ୍ୟଲୋକ, ପରମଲୋକ, ବ୍ରହ୍ମଲୋକ। ଏହିପରି ଯେତେ ଲୋକ ଅଛି, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଏହିପରି ଉପର ପରମଲୋକ ପର୍ଯ୍ୟନ୍ତ, ବ୍ରହ୍ମଲୋକ ପର୍ଯ୍ୟନ୍ତ, ସେ ଲୋକରେ ସେ ଅଞ୍ଚଳରେ ଯାହା ଘଟୁଛି ବା ଯାହା ଘଟିବ ସେ ସମ୍ପର୍କରେ ସଚେତନ କରିବା ପାଇଁ ଗୁରୁ ହିଁ ଆଦର୍ଶ ମାର୍ଗଦର୍ଶନ ଦେଇଥାନ୍ତି। କାହାକୁ? ପ୍ରଣତ ଶିଷ୍ୟକୁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତତ୍ ବିଦ୍ଧି, ତତ୍ କଣ ନା ତତ୍ ସତ୍, ଯାହା ମାୟା ନୁହେଁ, ଯାହା ଅବାସ୍ତବ ନୁହେଁ। ଦୁନିଆରେ ଗୋଟିଏ ଜିନିଷ ଅଛି, ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାଗିନେ। ଈଶ୍ୱର, ଗୁରୁ, ଆତ୍ମା, ଏ ଓଙ୍କାର, ଇଏ ହଉଛି ଏକମାତ୍ର ସତ୍। ଆଉ ଯାହା ସବୁ ଆମେ ଦେଖୁଛୁ ତାହା ହଉଛି ଅସତ୍, ମିଥ୍ୟା, ମାୟା। ମାୟା ମାନେ ଯାହା ନାହିଁ, ଏଥିରେ ଆମେ ଭ୍ରମରେ ପଡିଯାଉଛୁ। ତେବେ ଗୁରୁଙ୍କର ଯୋଉ ମହନୀୟତା ରହିଛି, ସେ ଶିଷ୍ୟକୁ ସେହି ସେହି ମାର୍ଗରେ ଯିବା ପାଇଁ ପ୍ରେରଣା ଦିଅନ୍ତି। ଯେଉଁ ମାର୍ଗରେ ଯିବା ପାଇଁ ପ୍ରେରଣା ଦିଅନ୍ତି, ତାହାକୁ ଆମେ ସୁନ୍ଦର ଭାବରେ କହୁ ଗୁରୁ ଦର୍ଶିତ ମାର୍ଗେଣ ଜାତାମ। ଗୁରୁଙ୍କର ପ୍ରଦର୍ଶିତ ମାର୍ଗରେ ଯାଅ, କାରଣ ଗୁରୁଙ୍କ ମାର୍ଗରେ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଧନ୍ୟ ସେହି ଗୁରୁ ଶିଷ୍ୟ ମନ ଜିଣେ, ଆନନ୍ଦଦାୟକ ସରଳ ଶିକ୍ଷଣେ। ଧନ୍ୟ ସେହି ଗୁରୁ ଛାତ୍ର ମନ ଜିଣେ, ଆନନ୍ଦଦାୟକ ସରଳ ଶିକ୍ଷଣ ପଦ୍ଧତି ଦ୍ୱାରା ସେ ଗୁରୁ ହିଁ ଶିଷ୍ୟ ମନକୁ ଜୟ କରିଥାନ୍ତି। ସ୍ୱାମୀ ବିବେକାନନ୍ଦ ହୋଇନାହାନ୍ତି, ବିଚଳିତ ହୋଇ ନରେନ୍ଦ୍ରନାଥ ବୁଲୁଛନ୍ତି। ପହଞ୍ଚିଗଲେ ଯୁଗାବତାର ରାମକୃଷ୍ଣ ପରମହଂସଙ୍କ ପାଖରେ। ସାଙ୍ଗେ ସାଙ୍ଗେ ସଂଶୟ ସନ୍ଦେହ ଆସିଲା, ପ୍ରଶ୍ନ ପଚାରୁଛନ୍ତି, ଆପଣ କଣ ଈଶ୍ୱରଙ୍କୁ ଦେଖିଛନ୍ତି? ହଁ ଦେଖିଛି। ଯେମିତି ତୁମକୁ ଦେଖୁଛି ସାଙ୍ଗେ ସାଙ୍ଗେ ଏପରି ଗ୍ୟାରେଣ୍ଟି ଦିଆ ଶବ୍ଦ କେହି କହିନଥିଲେ। ଈଶ୍ୱର ଏମିତି ଅଛନ୍ତି, ଈଶ୍ୱରଙ୍କ ବିଷୟରେ ସବୁ ବିଭିନ୍ନ କଥା ବର୍ଣ୍ଣନା କରନ୍ତି। ମୁଁ ତୁମକୁ ଯେମିତି ଦେଖିଛି, ପୁଣି ସୁନ୍ଦର ଭାବରେ ସେ କହିଲେ, ଆରେ ବାବା, ମୁଁ ତ ତୁମକୁ ଖୋଜୁଥିଲି, ତୁମେ ଆସି ପହଞ୍ଚିছে। ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ନ ମିଳେ ଏକ। ଲକ୍ଷ ଲକ୍ଷ ଗୁରୁ ମିଳନ୍ତି, କିନ୍ତୁ ଜଣେ ଶିଷ୍ୟ ମିଳିବା କଷ୍ଟକର। ଆଦର୍ଶ ଶିକ୍ଷକ ହେବ, ଆଦର୍ଶ ଛାତ୍ର ହେବ, ଏ ପ୍ରକାର ସୁଗୁଣ ଥିବା ବ୍ୟକ୍ତି ମିଳିବା କଷ୍ଟକର। ତେଣୁ ରାମକୃଷ୍ଣଙ୍କ ପାଖରେ ସ୍ୱାମୀ ବିବେକାନନ୍ଦ ପହଞ୍ଚିଲେ। ସିଏ ହେଲେ ଗୁରୁ ଶିଷ୍ୟ ପରମ୍ପରା ଆନନ୍ଦ ପରିବାରର କଥା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଜ୍ଞାନ ଅର୍ଜନ ବା ବିଦ୍ୟା ଅଧ୍ୟୟନ ପାଇଁ ଯେଉଁ ଉପାଦାନ ଆବଶ୍ୟକ, ତାହାକୁ ଆମେ ଶିକ୍ଷା ବୋଲି କହୁଛୁ। ଆଉ ଶିକ୍ଷାର ଶବ୍ଦର ମୁଁ ବ୍ୟାଖ୍ୟା କରୁନାହିଁ। ଶିକ୍ଷା ହେଉଛି ଜୀବନ ବ୍ୟାପିନୀ ସାଧନା। ଆମର ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ଆମକୁ ଯାହା କହିଲେ ଶିଷ୍ୟ ତାକୁ ଜୀବନ ସାରା ପାଳନ କରିବା କଥା। ପାଠ ପଢିଦେଲୁ, ସମୟ ସରିଗଲା, କୋର୍ସ ସରିଗଲା, ସେ କଥା ନୁହେଁ। ସମସ୍ତ କ୍ଷେତ୍ରରେ ଶିକ୍ଷାକୁ ଜୀବନ ବ୍ୟାପୀ ବ୍ୟବହାର କରିବା ହେଉଛି ସାଧନା। ଏହା ହେଉଛି ପ୍ରକୃତ ଶିକ୍ଷା। ଶିକ୍ଷା ମନୁଷ୍ୟକୁ ଜୀବନରେ ବିବିଧ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ପ୍ରେରଣା ଯୋଗାଏ। ତେଣୁ ସଂସ୍କୃତରେ କୁହାଗଲା ବିଦ୍ୟା ଜ୍ଞାନାର୍ଜନେ ଶିକ୍ଷା। ବିଦ୍ୟା ଅଧ୍ୟୟନ କରିବା, ଜ୍ଞାନ ଅର୍ଜନ କରିବା ହେଉଛି ଶିକ୍ଷାର ପ୍ରଥମ କାମ। ଜିଜ୍ଞାସାଞ୍ଚ ସହିଷ୍ଣୁତାମ, ସେ ଶିଷ୍ୟ ମନରେ, ଲୋକଙ୍କ ମନରେ ଜିଜ୍ଞାସା, ଜାଣିବାକୁ ଆଗ୍ରହ ସୃଷ୍ଟି କରେ, ସହନଶୀଳତା ଶିଖାଏ। ଧୈର୍ଯ୍ୟ ହେଉଛି ଶିକ୍ଷା ଛାତ୍ରର ପ୍ରଥମ ଗୁଣ। ଯଦି ସେ ଧୈର୍ଯ୍ୟ ଧରିବ ନାହିଁ, ଅଧୈର୍ଯ୍ୟ ହେବ, ବିଚଳିତ ହେବ, ସେ କେବେ ହେଲେ ଜୀବନରେ ଆଗେଇ ପାରିବ ନାହିଁ। ଚିତ୍ତମ ଶୀଳମ ତଥା ପ୍ରଜ୍ଞାମ ଜାଗରୟତି ନିତ୍ୟସ। ଚିତ୍ତ, ନିଜ ହୃଦୟକୁ ସେ ଜାଗ୍ରତ କରିବ, ସୁପ୍ତ ଭାବନାକୁ ଜାଗ୍ରତ କରିବ, ଶୀଳ ଚରିତ୍ରକୁ ବିକଶିତ କରିବ ଏବଂ ପ୍ରଜ୍ଞା, ନିଜର ପ୍ରଜ୍ଞା, ପ୍ରଜ୍ଞା କହିଲେ ପ୍ରକୃଷ୍ଟ ଜ୍ଞାନ, ଯାହାକୁ ଇଂରାଜୀରେ ୱିସଡମ ବୋଲି କୁହାଯାଏ, ତାହାକୁ ସେ ଜାଗ୍ରତ କରିବ। ଚିତ୍ତମ ଶୀଳମ ତଥା ପ୍ରଜ୍ଞାମ ଜାଗରୟତି ନିତ୍ୟସ, ଅବିରତ ଭାବରେ ସେ ତାହାକୁ ଜାଗ୍ରତ କରିବ। ଜାଗ୍ରତ କରିବା ଦ୍ୱାରା ହେବ କଣ? ସେ ଉଚ୍ଚତର ସୋପାନକୁ ଯିବ। ଶିକ୍ଷା ଅଧିଚିତ୍ତ ଶିକ୍ଷା, ଚିତ୍ତର ଉପରକୁ ଉପରକୁ ଯିବ। ଅଧିଶୀଳ ଶିକ୍ଷା, ଆଚାର ସଦାଚାର ଶିଖିବ, ସଜ୍ଜନ ମାନଙ୍କ ଠାରୁ ଉତ୍ତମ ଗୁଣକୁ ଗ୍ରହଣ କରିବ। ଏବଂ ଅଧିପ୍ରଜ୍ଞା ଶିକ୍ଷା, ଅଧିପ୍ରଜ୍ଞା ହେଉଛି ଜ୍ଞାନ, ତପସ୍ୟା, ସ୍ୱାଧ୍ୟାୟ ଦ୍ୱାରା। ଆମର ଶିକ୍ଷା, ଗୁରୁ ଶିଷ୍ୟଙ୍କୁ ପରମ୍ପରା କ୍ରମେ ଶିକ୍ଷା ଦିଅନ୍ତି। କଣ କରିବାକୁ ହେବ ନା ଆବୃତ୍ତି କର, ଯାହା କହୁଛି ଆଗ ପଢ, ବାରମ୍ବାର ଘୋଷ, ଘୋଷିକିରି ସମୟ ନଷ୍ଟ କର ନୁହଁ। ତାକୁ ଆବୃତ୍ତି କଲା ପରେ ତା ଅଭ୍ୟାସରେ ପରିଣତ ହେବ। ଅଭ୍ୟାସରେ ପରିଣତ ହୋଇଗଲେ ବୋଧ ଶକ୍ତି ଜାଗ୍ରତ ହେବ। ବୋଧ ଶକ୍ତି ଜାଗ୍ରତ ହେଲେ ସ୍ମୃତି ଶକ୍ତି ବଢିବ। ସ୍ମୃତି ଶକ୍ତି ବଢିଲେ ତାପରେ ମେଧା ଶକ୍ତି ଜାଗ୍ରତ ହେବ। ମେଧା ଶକ୍ତି ଜାଗ୍ରତ ହେଲା ପରେ ପ୍ରଜ୍ଞା ବଢିବ। ତାପରେ ପ୍ରତିଭା, ମନୀଷା ଉପର ସ୍ତରକୁ ଆମେ ଯିବା। ତେଣୁ ପ୍ରଥମେ ଗୁରୁଙ୍କର ଆଦେଶକୁ ମାନି କାମରେ ଲଗେଇବା ଦରକାର।
ଏ ଯୋଉ କଥା, ଏହାକୁ ମାନିଲେ, ସମୟ ଦେଖୁଥିଲି କାରଣ, ତେବେ ସମାଜରେ କଣ ଦରକାର ନା ଗୁରୁ ରାମକୃଷ୍ଣଙ୍କର ମା ଶାରଦା ଦେବୀଙ୍କ ସାହଚର୍ଯ୍ୟରେ ଆଦର୍ଶ ଶିଷ୍ୟ ବିବେକାନନ୍ଦ ନିର୍ମାଣ ହିଁ ପ୍ରକୃତ ଶିକ୍ଷାର ଏକ ଝଲକ। ଅର୍ଥାତ୍ ରମଣୀୟ ଆକର୍ଷକ ଶୈଳୀରେ ସରସ ସାରପୂର୍ଣ୍ଣ ଶିକ୍ଷାଦାନ ଦ୍ୱାରା ବିବେକ ଆନନ୍ଦରେ ଭରପୁର ହୋଇଯାଏ। ପରିବର୍ତ୍ତନଶୀଳ ସମାଜରେ ଶିକ୍ଷା ପ୍ରଣାଳୀ ଯୁଗୋପଯୋଗୀ ହୋଇପାରିଲେ ସମାଜ ଗଠନରେ ସହାୟକ ହୁଏ। ସାର୍ବଜନୀନ ଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ, ଶିକ୍ଷା ନିୟାମକ ବ୍ୟବସ୍ଥା ଅପେକ୍ଷା ଶିକ୍ଷକମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଉପଯୁକ୍ତ ଶିକ୍ଷକ ହିଁ ଛାତ୍ରକୁ ସ୍ନେହପୂର୍ଣ୍ଣ ବା ଦଣ୍ଡମୁକ୍ତ ଅନୁଶାସନ ମାଧ୍ୟମରେ ଉପଯୁକ୍ତ ନାଗରିକ କରିପାରନ୍ତି। ଆମ ଦେଶର ସମ୍ବିଧାନରେ ଶିକ୍ଷା ବ୍ୟାପାରକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୁଗ୍ମ ତାଲିକାରେ ସମ୍ମିଳିତ ଦାୟିତ୍ୱଭୁକ୍ତ କରାଯାଇଛି। ଦୁଃଖର କଥା, ଆମ ଗୁରୁ ଶିଷ୍ୟ ପରମ୍ପରା ଯଦି ଭଲ ଭାବରେ ଅନୁସୃତ ହେଉଥାନ୍ତା, ଆମର ଶିକ୍ଷା ଏପରି ବିପର୍ଯ୍ୟସ୍ତ ହୋଇନଥାନ୍ତା। ତେଣୁ ବାରମ୍ବାର ଶିକ୍ଷା ନୀତି ପରିବର୍ତ୍ତନ ହେବା, ବଦଳିବା ଦୁଃଖଦାୟକ। ତେଣୁ ପ୍ରକୃତ ଶିକ୍ଷାର ଆଧାର କଣ ହେବ, ତାହା ହିଁ ଯେଉଁ ଉପଯୁକ୍ତ ଗୁରୁ, ସେ ହିଁ ଶିଷ୍ୟମାନଙ୍କ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ଜଣେ ସାଧାରଣ ଲୋକ ଶିକ୍ଷାନୀତିକୁ କିପରି ନିୟନ୍ତ୍ରଣ କରିବ? ଏଣୁ ଆମକୁ ଯେଉଁ ଯେଉଁ ବର୍ତ୍ତମାନ ତଥାପି ଯେହେତୁ ଆମେ ଭାରତର ନାଗରିକ, ଆମେ ଭାରତ ସରକାରଙ୍କର ସମ୍ବିଧାନ ସ୍ୱୀକୃତି ଅନୁଯାୟୀ, ବ୍ୟବସ୍ଥା ଅନୁଯାୟୀ ଶିକ୍ଷା ପଦ୍ଧତିକୁ ମାନିବାକୁ ପଡ଼ିବ, ସେଇ ଅନୁଯାୟୀ କାମ କରିବାକୁ ପଡ଼ିବ। ଚରିତ୍ର ଶିକ୍ଷା, ନୈତିକ ଶିକ୍ଷା, ସାମାଜିକ ଶିକ୍ଷା, ଜାତୀୟ ଶିକ୍ଷା, ଭାଷା ଶିକ୍ଷା, ଇତିହାସ ଭୂଗୋଳ ଶିକ୍ଷା ସହିତ ଧର୍ମ ନିରପେକ୍ଷତା ଶିକ୍ଷା, ନିଜସ୍ୱ ସର୍ଜନଶୀଳତା, ଶାନ୍ତି ଆଦର୍ଶ ଶିକ୍ଷା, ଏହିପରି ବିଭିନ୍ନ ଶିକ୍ଷାକୁ ଆମକୁ ମାନିବାକୁ ପଡ଼ିବ। ଯୋଉ ଗୁରୁ ଶିଷ୍ୟ ପରମ୍ପରା କଥା କୁହାଯାଉଛି, ଗୁରୁ ଶିଷ୍ୟ ପରମ୍ପରାରେ ଭଗବାନ ଶ୍ରୀରାମ, ତାଙ୍କ ଗୁରୁ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଗୁରୁ ବିଶ୍ୱାମିତ୍ର, ବଶିଷ୍ଠ, ଅନ୍ୟମାନଙ୍କ କଥା ଆମେ ଆଲୋଚନା କରିବା, କିନ୍ତୁ ଗୁରୁ ବିଶ୍ୱାମିତ୍ର। ରାମଙ୍କୁ ଆଜି ଯଦି ଆଦର୍ଶ ପୁରୁଷୋତ୍ତମ କରିଛନ୍ତି କିଏ, ତେବେ ତାଙ୍କର ଗୁରୁ ବିଶ୍ୱାମିତ୍ର। ବଶିଷ୍ଠ ତାଙ୍କର ରାଜକୀୟ ଗୁରୁ, ଗୃହ ଗୁରୁ ହୋଇପାରନ୍ତି, କିନ୍ତୁ ସମାଜରେ ବିଶ୍ୱାମିତ୍ରସ୍ୟ ରକ୍ଷତି ବ୍ରହ୍ମେଦಂ ଭାରତମ ଜନମ, ଏ ସମଗ୍ର ବିଶ୍ୱକୁ ରକ୍ଷା କରିଛନ୍ତି ବିଶ୍ୱାମିତ୍ର ଋଷିଙ୍କର ନିର୍ଦ୍ଦେଶରେ। ଯେଉଁ ଗାୟତ୍ରୀ ମନ୍ତ୍ର ଆମେ ପଢୁଛୁ, ବିଶ୍ୱାମିତ୍ର ଋଷିଙ୍କର ସନ୍ତାନ ମାଧ୍ୟମରେ, ମଧୁଛନ୍ଦା ଋଷି ମାଧ୍ୟମରେ ସେ ସମାଜକୁ ଆସିଛି। ଗାୟନ୍ତମ ତ୍ରାୟତେ, ଗାନ କଲା ମାତ୍ରେ ଯେ ରକ୍ଷା କରନ୍ତି। ଆମେ ଯେଉଁ ମନ୍ତ୍ରକୁ ଗାନ କରିବା, ଗୁରୁମାନଙ୍କର ମନ୍ତ୍ର ମୂଳମ ଗୁରୁର ବାକ୍ୟମ, ଗୁରୁଙ୍କର ବାକ୍ୟ ଗୁଡ଼ିକ ହଉଛି ମନ୍ତ୍ର। ମନନ କଲେ ଯିଏ ଆମକୁ ସୁରକ୍ଷା ଦେବ, ଯାହାକୁ ଗାନ କଲେ ଗାନ କଲା ଲୋକ ସହିତ ପରିବେଶକୁ ଶୃଙ୍ଖଳିତ କରିବ, ସେ ହଉଛି ଗାୟତ୍ରୀ ଏବଂ ମନ୍ତ୍ର। ଏସବୁ ଗୁରୁଙ୍କ ମାଧ୍ୟମରେ ଆସିଥାଏ। ତେବେ ଗୁରୁଙ୍କ ମାଧ୍ୟମରେ ଆସିଲେ ଶିଷ୍ୟଙ୍କ ପାଖକୁ ଯିବ। ରାମଙ୍କର ଗୁରୁ ବିଶ୍ୱାମିତ୍ର, କୃଷ୍ଣଙ୍କର ଗୁରୁ ସାନ୍ଦୀପନୀ, କେହି ତାଙ୍କୁ ଗର୍ଗ କହିପାରନ୍ତି। ଆଧୁନିକ ଯୁଗରେ ଶିବାଜୀ ମହାରାଜଙ୍କ ଗୁରୁ ରାମଦାସ। ଏହିପରି ଯେତେ ଯେତେ ଗୁରୁ ପରମ୍ପରା ଆମେ ସବୁ ଦେଖୁଛୁ, ଆମେ ପ୍ରାଚୀନ କାଳ ଧୌମ୍ୟ, ଆରୁଣୀ, ଉପମନ୍ୟୁ ଏମାନଙ୍କ କଥା କହୁନ। ଆପଣମାନେ ଯେଉଁ ବ୍ୟକ୍ତିଙ୍କର ଶିଷ୍ୟ, ଯେଉଁମାନେ ଆପଣଙ୍କ ପାଇଁ ବ୍ୟକ୍ତିଗତ ଆଦର୍ଶ ଗୁରୁ, ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ସେମାନଙ୍କର ପ୍ରଭାବ ଯୋଗୁଁ ଆପଣ ଆଜି ସମାଜରେ କିପରି ବିକଶିତ ହୋଇଛନ୍ତି। ସୁନ୍ଦର କଥା ଉଦାହରଣ ମାଧ୍ୟମରେ ଗୁରୁଙ୍କ କଥା। ଗୋରକ୍ଷନାଥ ଜଣେ ସାଧୁ, ସର୍ପ ବିଷ ଝାଡ଼ିବାରେ ସେ ଧୁରନ୍ଧର। ଯେତେବେଳେ ଗୋରଖନାଥ ଏତେ ବିଷଧର ସର୍ପଙ୍କୁ ବିଷଧର ସର୍ପ କାମୁଡ଼ିଥିଲେ ରୋଗୀ ଚିକିତ୍ସା କରନ୍ତି, ବେଳେ ବେଳେ ତାଙ୍କ ନାଁ ଶୁଣି ରୋଗୀ ଭଲ ହୋଇଯାଏ ଏବଂ ଗୋରଖନାଥଙ୍କ ନାଁ ଶୁଣି ଦଂଶନ କରିଥିବା ସର୍ପ ମଧ୍ୟ ଆସି ତାଙ୍କଠାରୁ ବିଷ ନେଇ ଚାଲିଯାଏ। ଦିନେ ଏପରି ଘଟଣା ହେଲା, ଏଇଥି ଏଇ ସବୁ ଗୁଣ ଯୋଗୁ, ଏଇ ଘଟଣା ଯୋଗୁ ଗୋରଖନାଥଙ୍କର ମନରେ ଟିକେ ଅହଙ୍କାର ଆସିଲା, ଯାହାକୁ ଅସ୍ମିତା ବୋଲି କହୁଛନ୍ତି, ତା ସବୁ ଅଲଗା ପ୍ରସଙ୍ଗ। ତାଙ୍କ ମନରେ ଅହଙ୍କାର ଆସିଲା ଯେ ମୁଁ ଏତେ ବଡ ଗୁଣୀ। ସେଦିନ ଆସିଲେ, ବହୁ ଚେଷ୍ଟା କଲେ, ରୋଗୀଙ୍କୁ, ସର୍ପ ଦଂଶନ କରିଥିବା ରୋଗୀକୁ ଝଡା ଫୁଙ୍କା କଲେ। 5 ମିନିଟ ଚାଲିଗଲା, 10 ମିନିଟ ଚାଲିଲା, କିଛି ସମୟ ଅତିବାହିତ ହେଲା, ତଥାପି ସର୍ପ ଆସିଲା ନାହିଁ କି ଭଲ ହେଲାନି। ସମସ୍ତେ କାବା ହେଇଗଲେ। ଏତେ ବଡ ତାନ୍ତ୍ରିକ, ଏତେ ବଡ ଗୁରୁ, ସମ୍ଭାଳି ହେଇପାରିଲେନି ଗୋରଖନାଥ। ସେ ସାଙ୍ଗେ ସାଙ୍ଗେ କହିଲେ, କହୁଥିଲେ ଗୋରଖନାଥର ଆଜ୍ଞା, ଏ ସର୍ପ ବିଷ ନେଇ ଚାଲିଯା। ସର୍ପ ଆସିଲା ନାହିଁ ଏତେ ସମୟ, ତାଙ୍କ ମୁଣ୍ଡକୁ ଆସିଗଲା। ସାଙ୍ଗେ ସାଙ୍ଗେ କହିଲେ, ଗୋରଖନାଥଙ୍କ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କର ଆଜ୍ଞା, ରେ ସର୍ପ ଆସି ସାଙ୍ଗେ ସାଙ୍ଗେ ବିଷ ନେଇଯା। ଯେମିତି କହିଲେ ଗୋରଖନାଥଙ୍କର ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କର ଆଜ୍ଞା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ସର୍ପ। ଏହା ହଉଛି ତାତ୍କାଳିକ ଶିକ୍ଷା ବ୍ୟବସ୍ଥାରେ ଗୁରୁଙ୍କର ଶିଷ୍ୟଙ୍କ ପ୍ରତି ଯୋଉ ଆଦର, ସେଇ ଆଦର ମାଧ୍ୟମରେ ଶିଷ୍ୟର ସମ୍ମାନ ରକ୍ଷା କରିବା ପାଇଁ ରୋଗୀକୁ ଯେ ପ୍ରକୃତ ଶିଷ୍ୟ ସେ ସବୁବେଳେ ତାଙ୍କ ଗୁରୁଙ୍କୁ ସମ୍ମାନ ଦିଏ। ମୁଁ ମଧ୍ୟ ଯାହା ଯେତିକି ପରମ୍ପରା ଶିଖିଛି, ମୁଁ ପ୍ରଥମେ ଗୁରୁଙ୍କୁ ବନ୍ଦନା କରେ, ପିତାମାତା ଯେହେତୁ ମାତା ଗୁରୁ ଦେବତା, ମାତା ପିତା ଗୁରୁଜନ ସମସ୍ତଙ୍କୁ ପ୍ରଣାମ କଲା ପରେ ସେମାନଙ୍କର ଆଶୀର୍ବାଦ ଧାରା ଚାଲି ଆସିବ ଆପଣମାନଙ୍କ ପାଖକୁ। ସ୍ୱାମୀ ବିବେକାନନ୍ଦଙ୍କର ଏପରି ଭକ୍ତି ଥିଲା ମାଙ୍କ ପ୍ରତି, ମାଙ୍କର ନିର୍ଦ୍ଦେଶରେ ସେ ସବୁ କାମ କରୁଥିଲେ। ତାଙ୍କର ମାତୃ କୃପା ବଳେ, ଗୁରୁ କୃପା ବଳରେ ସବୁ କିଛି ଆୟତ୍ତ ହୋଇଯାଏ। ତେବେ ଭାବୁଛି ତ ସମୟ ହେଇ ଆସିଲାଣି। ତେବେ ଅଭ୍ୟାସ ଓ ପ୍ରକଳ୍ପ ମାଧ୍ୟମରେ ବୋଧ ଶକ୍ତି ଜାଗ୍ରତ କରାଇବା ଆବଶ୍ୟକ। ସେ ବୋଧ ଶକ୍ତି କ୍ରମଶଃ ଆମର ଜାଗ୍ରତ ହେଲେ ସ୍ମୃତିରେ ପରିଣତ ହେବ। ସ୍ମୃତିରୁ ମେଧା, ମେଧାରୁ ନବନୈବ ଉନ୍ମେଷଶାଳିନୀ ପ୍ରଜ୍ଞା ପ୍ରତିଭାର ବିକାଶ ସମ୍ପନ୍ନ ସମ୍ଭବ। ତେଣୁ ସଂକୀର୍ଣ୍ଣ ରାଜନୀତି, ଅନ୍ଧବିଶ୍ୱାସ ଓ ବ୍ୟଭିଚାର ମୁକ୍ତ ପରିବେଶରେ ଜଣେ ଆଦର୍ଶ ଶିକ୍ଷକ ନିଜର ହୀନମନ୍ୟତା ପରିହାର କରି ଆଦର୍ଶ ଶିଷ୍ୟ ନିର୍ମାଣ ପାଇଁ ଶପଥ ନେବା ଦରକାର। ପ୍ରାଚୀନ କାଳରେ ଏହିପରି ବ୍ୟବସ୍ଥା ଥିଲା ଏବଂ ବର୍ତ୍ତମାନ ମଧ୍ୟ ଆଦର୍ଶ ଗୁରୁକୁଳ ପରମ୍ପରା ରହିଛି। ତେଣୁ ଜଣେ ଶିକ୍ଷକ ପ୍ରକୃତ ମନସ୍ତତ୍ତ୍ୱବିଦ ହେଇପାରିବ। ଶିକ୍ଷକା ବହବ ସନ୍ତି ଶିଷ୍ୟ ବିତ୍ତାପହାରକା। ଅନେକ ଗୁରୁ ଅଛନ୍ତି, ଶିଷ୍ୟର ଧନ ସମ୍ପଦକୁ ଲୁଣ୍ଠନ କରନ୍ତି, କିନ୍ତୁ ଦୁର୍ଲଭୋୟମ ଗୁରୁ ତତ୍ର ଶିଷ୍ୟ ସନ୍ତାପହାରକ। ଦୁର୍ଲଭ ଗୁରୁ ସଂସାରରେ ଯେ ଶିଷ୍ୟର ସନ୍ତାପ, ଶିଷ୍ୟ ବେଦନା, ଶିଷ୍ୟ ହୃଦୟର ବେଦନାକୁ ଦୂର କରିପାରିବ, ତାର ସନ୍ତାପକୁ ଦୂର କରିପାରିବ, ସେ ହିଁ ଯଥାର୍ଥରେ ଆଦର୍ଶ ଶିକ୍ଷକ ହେଇପାରିବ ଏବଂ ସେ ସମାଜରେ ସମସ୍ତଙ୍କର ଆଦରର ପାତ୍ର ହେବ। ଏଥିପାଇଁ ଆମର ଗୁରୁ ଶିଷ୍ୟ ପରମ୍ପରା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଗୁରୁ ଶିଷ୍ୟ ପରମ୍ପରା ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ସେଥିରେ ଭାଗବତରେ କୁହାଯାଇଛି ଏଇ ଗୁଣ ଗୁଡ଼ିକ ଆମ ଗୁରୁ ଏବଂ ଶିଷ୍ୟଙ୍କ ପାଖରେ ପ୍ରତିଫଳିତ ହେବା ଦରକାର। ତାହା ହଉଛି ଭାଗବତର ଗୋଟିଏ ବାଣୀ ଯେ ଆମେ ଗୁରୁଙ୍କ ହିସାବରେ ଗୁରୁଙ୍କର ସେଇ ଗୁଣ ରହିଲେ ଶିଷ୍ୟ ପାଖରେ ସେହି ଗୁଣ ଗୁଡ଼ିକ ଆସିବ। ତେଣୁ ପ୍ରଥମରେ ଗୀତାରେ ଯାହା କହିଥିଲେ, ତଦ୍ବିଦ୍ଧି ପ୍ରଣିପାତେନ, ପ୍ରଣାମ କରି ଜାଣିବାକୁ ଆଗ୍ରହ କରି ବୁଝ। ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ, ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ହିଁ ପ୍ରକୃତ ଜ୍ଞାନକୁ ଶିକ୍ଷା ଦେବେ। ତେଣୁ ପ୍ରକୃତ ଜ୍ଞାନ ଆହରଣ କରିବା ପାଇଁ ଯାହା ଦରକାର, ସେଥିପାଇଁ କୁହାଗଲା, ରାଜା ପ୍ରଜା କୃତଂ ପାପಂ ରାଷ୍ଟ୍ର ପାପଂ ପୁରୋହିତ। ସମାଜରେ ପ୍ରଜା ଲୋକ ଯଦି ପାପ କରିବ, ଭୁଲ କରିବ, ତେବେ ଦୋଷ ହଉଛି ଘରର ମୁରବୀ, ରାଜାର, ରାଜ୍ୟ ଏବଂ ରାଜ୍ୟର ଶାସନକର୍ତ୍ତାର। ରାଷ୍ଟ୍ର ପାପଂ ପୁରୋହିତ, ରାଷ୍ଟ୍ରର ପାପ ପୁରୋହିତକୁ ଯାଏ। ପୁରୋହିତ ଅର୍ଥାତ୍ ଯେଉଁମାନେ ଶାସ୍ତ୍ରଦର୍ଶୀ, ଜ୍ଞାନୀ ଗୁଣୀ ଶିକ୍ଷକ ସମାଜ। ଜ୍ଞାନୀ ଗୁଣୀ ଶିକ୍ଷକ ସମାଜ ଯଦି ଭଲ ଭାବରେ ଉପଯୁକ୍ତ ଶିଷ୍ୟ ନିର୍ମାଣ ନ କରନ୍ତି, ଯେଉଁ ଜାଗାରେ ଯେଉଁ ପ୍ରକାର ଉପାଦାନରେ ବିଭିନ୍ନ କର୍ମଚାରୀ ସବୁ ହେବେ, ସେମାନେ ସବୁ ଅବାଟରେ ଯିବେ। ତେଣୁ ଭର୍ତ୍ତା ଭାର୍ଯ୍ୟା କୃତଂ ପାପಂ, ସ୍ତ୍ରୀ ଯଦି କିଛି ଦୋଷ କରେ, ତାର ପାପ ତା ସ୍ୱାମୀ ଭୋଗ କରେ। ଶିଷ୍ୟ ପାପಂ ଗୁରୁର ବହେତ। ତେଣୁ ସମସ୍ତେ ସତର୍କ ହେବା ଦରକାର। ଶିଷ୍ୟ ଯଦି ଭୁଲ କରିବ, ଭୁଲ ଶିଷ୍ୟର ନୁହେଁ, ସେଥିପାଇଁ ତାର ଗୁରୁ ହିଁ ଦାୟୀ। ତେଣୁ ଜଣେ ଆଦର୍ଶ ଗୁରୁ ହେବା ସଙ୍ଗେ ସଙ୍ଗେ ଆଦର୍ଶ ଶିଷ୍ୟ ହେବା ପାଇଁ ପ୍ରେରଣା ଆମର ମିଳେ। ଉଦ୍ଧବ ଗୀତାରେ କୁହାହେଇଛି, ଅମାନ୍ୟ ମତ୍ସରୋ ଦକ୍ଷୋ ନିର୍ମମୋ ଦୃଢ ସୌହୃଦ ଅସତ୍ୱରୋର୍ଥ ଜିଜ୍ଞାସୁ ରନସୂୟୁ ଅମୋଘ ବାକ୍। ଶିକ୍ଷକ ଅମାନି, ଅଭିମାନ ଶୂନ୍ୟ ହେବା ଦରକାର। ଗୁରୁ କେବେ ଅଭିମାନ କରିବ ନାହିଁ, ଅମତ୍ସର, ଈର୍ଷାପରାୟଣ ହେବ ନାହିଁ, ଦକ୍ଷ, ନିଜ ବିଷୟରେ ଦକ୍ଷ ହେବା ଦରକାର। ନିର୍ମମ, ନିର୍ମମ ମାନେ ନିଷ୍ଠୁର ନୁହଁ, ମମତା ଶୂନ୍ୟ, କାହା ପ୍ରତି ଅତ୍ୟନ୍ତ ଆସକ୍ତ ହେବ ନାହିଁ। ଦୃଢ ସୌହୃଦ, ଦୃଢ ସୌହୃଦ ମାନେ ଯେ ସମସ୍ତଙ୍କ ପ୍ରତି ଦୃଢତାପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଶ୍ୱାସ କରିବ। ଅସତ୍ୱର, ଚଞ୍ଚଳ ମନ ହେବ ନାହିଁ। ଗୁରୁ ଯଦି ତରତର କରି ପଢେଇବେ, ପିଲା କିଛି ବୁଝିପାରିବ ନାହିଁ। ଗୁରୁ ଯଦି ଅତି ଦ୍ରୁତ ଗତିରେ ପଢେଇବେ, ପିଲା ଶୁଣିପାରିବନି, ମନେ ରଖିପାରିବନି। ଇଏ ସାଧାରଣ। ତେଣୁ ଧୈର୍ଯ୍ୟ ଧରି କହିବା ଦରକାର। ଅର୍ଥ ଜିଜ୍ଞାସୁ, ଅର୍ଥ ଜିଜ୍ଞାସୁ ମାନେ ପ୍ରକୃତ ରହସ୍ୟ କଣ, ପରମାର୍ଥ ଜିଜ୍ଞାସୁ। ପରମାର୍ଥ ଜିଜ୍ଞାସୁ ହେବା, ଅଧ୍ୟାତ୍ମବାଦୀ ହେବା ଶିଷ୍ୟଙ୍କ ପକ୍ଷରେ ଆବଶ୍ୟକ, ଗୁରୁଙ୍କ ପକ୍ଷରେ। ଅନସୂୟୁ, ଅହିଂସା ବ୍ରତୀ, ଅହିଂସା ପରମୋ ଧର୍ମ, ସର୍ବଧର୍ମ ସମାନତା, ସ୍ୱଭୂମେ ସଂସ୍କୃତେ ରକ୍ଷା ଭାରତ ବର୍ଷ ଚିନ୍ତନମ। ଅହିଂସା ପରମ ଧର୍ମ, ସର୍ବଧର୍ମ ସମାନତା, ସ୍ୱଭୂମେ ସଂସ୍କୃତେ ରକ୍ଷା, ନିଜ ଭୂମି ମାତୃଭୂମିର ଏବଂ ସଂସ୍କୃତିର ସୁରକ୍ଷା କରିବା ଭାରତ ବର୍ଷର ଚିନ୍ତନ। ଏ କଥା ଭାରତ ବର୍ଷର ସମସ୍ତ ଗୁରୁ ଶିଷ୍ୟମାନେ ଜାଣିବା ଦରକାର। ଅମୋଘ ବାକ୍, ଅମୋଘ ବାକ୍ ମାନେ ସତ୍ୟବାଦୀ, ଯଥାର୍ଥ ବକ୍ତା, ବେକାର କଥା କହିବା କଥା ନୁହଁ। ଏହିପରି ଶିକ୍ଷକ ଶିକ୍ଷଣ ପରମ୍ପରାରେ ପ୍ରସିଦ୍ଧି ରହିଛି। ତେଣୁ ଶିକ୍ଷକ ବା ଆଦର୍ଶ ଗୁରୁ ସମାଜର ଆଦର୍ଶ, ଶିଷ୍ୟ ମଧ୍ୟ ଉଦାହରଣ ଦିଅନ୍ତି। ତେଣୁ ଆଉ ଆଲୋଚନାକୁ ମୁଁ ଏଇଠାରେ ରଖୁଛି, କାରଣ ବହୁତ ସମୟ ହେଲାଣି। ବିଦ୍ୱାନ ମାନେ ସବୁ କହିବେ, ଶାସ୍ତ୍ରାନ୍ୟଧୀତ୍ୟାପି ଭବନ୍ତି ମୂର୍ଖା। ଶାସ୍ତ୍ର ପଢି ଯେତେ ପଢିଲେ ଯଦି ତାକୁ କାମରେ ନ ଲଗେଇବ, ତେବେ ସବୁ ଯାକ ମୂର୍ଖ। ଆମେ ଯେତେ ପାଠ ପଢିଛୁ, ତାକୁ ଯଦି ଜୀବନରେ ସମାଜରେ କାମରେ ନ ଲଗେଇବୁନୁ, ସେ ପାଠ ଯାକ ବେକାର, ବୃଥା। ଆଉ ଗୋଟିଏ ମନେ ରଖନ୍ତୁ, ଶିକ୍ଷକଙ୍କର କଣ ପରିହାର କରିବା ଦରକାର? ହୀନମନ୍ୟତା, ଆଦର୍ଶ ଗୁଣାବଳୀକୁ ପାଳନ କରିବା, ଶିଷ୍ୟକୁ ଆଦର କରିବା, ବ୍ୟକ୍ତିତ୍ୱ ବିକାଶ କରିବା, ସହନଶୀଳତା ଗୁଣ। ନିଜେ ଗୁରୁ ସୁନ୍ଦର ଉତ୍ତମ ପୋଷାକ ଧାରଣ କରିବେ, ଶିଷ୍ୟକୁ ମଧ୍ୟ କହିବେ, ପ୍ରଭାବଶାଳୀ ସ୍ୱର, ସୁଚିନ୍ତନ କରିବେ, ପରିଶୀଳନ ସ୍ୱଭାବ, ବିଚାରବନ୍ତ ହେବେ। ତେଣୁ ଆମର ଯୋଉ ବିଚାରଧାରା ବିଭାଗ ରହିଛି, ବିବେକାନନ୍ଦଙ୍କର ବାଣୀ, ରାମକୃଷ୍ଣଙ୍କର ବାଣୀ, ସମସ୍ତ ଗୁରୁଜନଙ୍କର ସଦ୍ ବାଣୀକୁ ବିଚାର କରିବା ଦରକାର। ଏ ବିଚାର କଲେ ପ୍ରୟୋଗେଣ ପ୍ରଯତ୍ନେନ ତଥ୍ୟୋପସ୍ଥାପନେନ ଚ ପ୍ରକୃଷ୍ଟମ ଶିକ୍ଷଣମ ଯସ୍ମାତ୍ ପ୍ରଶିକ୍ଷଣମ ବିଦୁର୍ବୁଧା। ପ୍ରୟୋଗ କରି ଯତ୍ନ ସହକାରେ ତଥ୍ୟ ଉପସ୍ଥାପନ କରି ପ୍ରକୃଷ୍ଟ ଶିକ୍ଷଣ ମାଧ୍ୟମରେ ଗୁରୁ ଶିଷ୍ୟ ପରମ୍ପରା ଆଗେଇ ଯିବା ଉଚିତ। ଶିଷ୍ୟ ନଷ୍ଟ କୁସଂସର୍ଗାତ, ଧ୍ୟାନ ଦିଅନ୍ତୁ, ଶିଷ୍ୟ କୁସଂସର୍ଗରେ ପଡ଼ିଲେ ନଷ୍ଟ ହୁଏ। ଲୋଭାତ ନଷ୍ଟ ଗୁରୁ ତଥା, ଯଦି ସମାଜରେ ଆଧୁନିକ ଗୁରୁମାନେ ଲୋଭାସକ୍ତ ହେବେ, ଚରିତ୍ରହୀନ ହେବେ, ସେ ମଧ୍ୟ ନଷ୍ଟ ହେଇଯିବେ। ତେଣୁ ସମାଜରେ ଗୁରୁ ଶିଷ୍ୟ ଯଦି ଉଭୟ ନଷ୍ଟ ହେଇଯିବେ, ତେବେ ବିଦ୍ୟା ନିଶ୍ଚୟ ନଷ୍ଟ ହେଇଯିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆଦର୍ଶ ଛାତ୍ର ଗଠନ, ଆଦର୍ଶ ଗୁରୁ ଗଠନ, ଆଦର୍ଶ ସମାଜ ଗଠନରେ ଆପଣମାନେ ପ୍ରବୃତ୍ତ ହୁଅନ୍ତୁ। ସଂସାର ମଙ୍ଗଳ ହେଉ। ମୋତେ ଆଜି ସ୍ୱାମୀ ବିବେକାନନ୍ଦ ଏବଂ ଗୁରୁ ଶିଷ୍ୟ ପରମ୍ପରା ଉପରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି। ଜୟତୁ।